କଳାହାଣ୍ଡି ଜିଲ୍ଲାରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ପାଳିତ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଡାକରାରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଇଛି। ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ହରତାଲ କରାଯାଇଥିବାର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ କେତେକ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି, ଯାହାଫଳରେ ଜନସାଧାରଣଙ୍କର ଗମନାଗମନରେ ଅସୁବିଧାର ସମ୍ମୁଖୀନ ହେଉଛୁ ବୋଲି ଯାତ୍ରୀମାନେ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ଓଡ଼ିଶା ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଉଛି ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି। ଜୁନାଗଡ଼ରେ ଓଡ଼ିଶା ବନ୍ଦର ପ୍ରଭାବ ସ୍ୱାଭାବିକ ଥିବାବେଳେ ଜୁନାଗଡ଼ ବ୍ଲକ କଂଗ୍ରେସ କମିଟି ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ହରତାଲ କରାଯାଇଛି। ଗୋଲାମୁଣ୍ଡା ବ୍ଲକ କଂଗ୍ରେସ ତରଫରୁ ବିଭିନ୍ନ ସ୍ଥାନରେ ମମିତା ମେହେରକୁ ନ୍ୟାୟ ଦାବିରେ ଶାନ୍ତିପୂର୍ଣ୍ଣ ଭାବେ ହରତାଲ କରାଯାଇଥିବାର ଦେଖିବାକୁ ମିଳିଛି। ସହରରେ ଦୋକାନ ବଜାର, ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ହରତାଲ ସମୟରେ ବିଶିଷ୍ଟ କଂଗ୍ରେସ ନେତା ନରହରି ବାଗ, ମଣ୍ଟୁ ସାହୁ, ନବାବ କିଶୋର ପଟେଲ ସହ ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ସେହିପରି ଧର୍ମଗଡ଼ ବ୍ଲକରେ ମଧ୍ୟ କଂଗ୍ରେସ କମିଟି ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ବ୍ଲକରେ ଓଡ଼ିଶା ବନ୍ଦ ପ୍ରଭାବ ଆଂଶିକ ପଡ଼ିଥିବାର ଦେଖିବାକୁ ମିଳିଛି। ସହରର କେତେକ ଦୋକାନ ଗୃହ ବନ୍ଦ ରହିଛି। ମମିତା ମେହେରକୁ ନ୍ୟାୟ ଦାବିରେ କଂଗ୍ରେସ କମିଟି ବିଭିନ୍ନ ନାରା ଦେଇ ଧର୍ମଗଡ଼ ଚାରି ଛକରୁ ତିନି ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିବାର ଦେଖିବାକୁ ମିଳିଛି। ଏହି ର୍ୟାଲିରେ ନବାଗତ ବରିଷ୍ଠ ନେତା ରବୀନ୍ଦ୍ର କୁମାର ପାଟଯୋଶୀ, ବ୍ଲକ ସଭାପତି ପ୍ରେମଲାଲ ସାଗର, ସୁରେଶ ଭୈସାଲ, ଜୀବଶଙ୍କର ନାୟକ, ସନ୍ତୋଷ କୁମାର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହା ମଧ୍ୟରେ କକ୍ସରା, ଜୟପାଟଣା, କଲମପୁର, କୁର୍ଲାମୁଣ୍ଡା, ଲାଞ୍ଜିଗଡ଼, କେସିଙ୍ଗା, ନର୍ଲ, ଏମ୍ ରାମପୁର, ଟିଏଚ୍ ରାମପୁର ସମେତ ଜିଲ୍ଲାର ସମସ୍ତ ବ୍ଲକରେ ମମିତା ମେହେରକୁ ନ୍ୟାୟ ଦାବି ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ଶାନ୍ତିପୂର୍ଣ୍ଣ ଭାବେ ଓଡ଼ିଶା ବନ୍ଦ ପାଳନ କରାଯାଇଛି।
ଦେଖନ୍, ଓଡ଼ିଶା ବନ୍ଦ ଡାକରା ଦିଆହେଇଥିଲା 10 ଦିନ ଆଗରୁ। ମାତ୍ର କାଲି ଗୋଟେ ନ୍ୟୁଜ୍ ଆସିଲା ଯେତେବେଳେ କି ଗୋଟେ ନୋଟିସ୍ ଆସିଲା ହାଇକୋର୍ଟରୁ କି ବନ୍ଦ ନେଇ କରିପାରନ୍ ଆର୍ ହରତାଲ କରିପାରନ୍, ଆମେ ତାକେ ସ୍ୱାଗତ କରୁଛୁ, ହାଇକୋର୍ଟକେ ସମ୍ମାନ କରୁଛୁ। ଆଉ ମାତ୍ର ଦୁଃଖର ସାଙ୍ଗେ କହିବାର ପଡ଼ୁଛି, ଗୋଟେ ଭଉଣୀର ନ୍ୟାୟ ଲାଗି କଂଗ୍ରେସ ପାର୍ଟି ରାସ୍ତା ଗଲେଥିଲା, ତାକେ ବନ୍ଦ କରିଦେବାର ଲାଗି ଯେନ୍ ଇ ସାଲିସକେ ଆମେ କିନି ବିରୋଧ କରୁଛୁ। ଆରୁ କାଲି ଯେହେତୁ ଭକ୍ତ ଦାସ ଆଉ ସାଗର ଦାସର ନେତୃତ୍ୱରେ ଆମେ ମାର୍କେଟରେ ସବୁ ଭାଇ ଭଉଣୀକେ ଆଉ ବେପାରୀ ଆସୋସିଏସନ୍କେ ଆମେ ଅପିଲ କରିଥିଲୁ କି ଏ ଆପଣମାନେ ସୁମୋଟୋ ବନ୍ଦ କରି କରି ଏଇ ଭଉଣୀର ନ୍ୟାୟ ଲାଗି ଆପଣ କରନ୍। ଆଉ ନିଜେ ଦେଖନ୍, ସବୁ ବନ୍ଦ ଅଛେ ଆଜି।
ମୁଇଁ ସୁଶାନ୍ତ କୁମାର ପ୍ରଧାନୀ, ଛାତ୍ର କଂଗ୍ରେସ ସଭାପତି। ଗୋଟେ ଆମ ଗୁରୁମା ପ୍ରତି ଅନ୍ୟାୟ ହେଇଛେ, ତାକେ କେବେ ବି ଛାତ୍ର ସମାଜ ବରଦାସ୍ତ ନାଇଁ କରେ। ତାର୍ ଲାଗି ଆଜି ଶାନ୍ତିପୂର୍ଣ୍ଣ ଭାବରେ କଳାହାଣ୍ଡିରେ ଛାତ୍ରମାନଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଉଛି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।